ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ରାବିପ୍ରାଜଲ ସୋଡ଼ିୟମ୍ ଟ୍ୟାବଲେଟ୍ର ବିଷୟରେ। ଏହି ଟ୍ୟାବଲେଟ୍ଟା କ'ଣ, ତା'ର ୟୁଜ୍ କ'ଣ, କେଉଁ କେଉଁ କଣ୍ଡିସନରେ ଦିଆହୁଏ, ତା'ର ସାଇଡ଼୍ ଇଫେକ୍ଟ କ'ଣ ହେଇପାରେ, ତା'ର ଡୋଜ୍ କ'ଣ, କେମିତି ଖାଆନ୍ତି ତାକୁ, ଏହିସବୁ ଜିନିଷ ଆମେ ଡିଟେଲ୍ସରେ ଜାଣିବା। ତ ଆପଣ ଯଦି ଭିଡ଼ିଓଟା ଭଲ ଲାଗିବ, ଗୋଟେ ଲାଇକ୍ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିନେବେ ଏହିପରି ମେଡ଼ିସିନ ଆଉ ମେଡ଼ିକାଲ ରିଲେଟେଡ଼୍ ଜାନକାରୀ ପାଇବା ପାଇଁ। ତ ଫ୍ରେଣ୍ଡସ୍ ମାନେ, ରାବିପ୍ରାଜଲ ହେଉଛି ଗୋଟେ ଗ୍ୟାସ୍ ଟ୍ୟାବଲେଟ୍, ଠିକ୍ ଅଛି। ଏହି ଟ୍ୟାବଲେଟ୍ଟା ଦିଆହୁଏ ଗ୍ୟାସ୍ ହେଲେ। ଏଇଥିରେ 10ଟା ଟ୍ୟାବଲେଟ୍ ରହୁଛି। ₹120 ତା'ର MRP ହେଉଛି, ₹120 ପଡ଼ୁଛି 10ଟା ଟ୍ୟାବଲେଟ୍କୁ। ତ ଆମେ ଜାଣିନେବା ତା'ର ୟୁଜ୍ର ବିଷୟରେ। ଏଇଟା ଗୋଟେ ହେଉଛି ଗ୍ୟାସ୍ ଟ୍ୟାବଲେଟ୍। ଯେକୌଣସି ଟାଇପ୍ର ଗ୍ୟାସ୍ ହେଲେ ଆପଣ ଏଇ ଟ୍ୟାବଲେଟ୍ଟାକୁ ୟୁଜ୍ କରିପାରିବେ। ଯେମିତିକି ଆପଣଙ୍କୁ ଗ୍ୟାସ୍ ହେଇକି ଆପଣଙ୍କର ପେଟଟା ଫୁଲି ଯାଇଛି, ଗ୍ୟାସ୍ ହେଇକି ଆପଣଙ୍କୁ ଯେମିତି ଚେଷ୍ଟ ବର୍ନ, ହାର୍ଟ ବର୍ନ ହେଉଛି, ସେଇ ଟାଇମ୍ରେ ବି ଆପଣ ଖାଇପାରିବେ। ଖାଇଲା ଟାଇମ୍ରେ ପୁରା ଖାଦ୍ୟ ନଳୀଟା ପୋଡ଼ିଯାଉଛି, ଛାତିରୁ ପେଟ ଯାଏଁ ସବୁ ପୋଡ଼ିଯାଉଛି, ସେଇ ଟାଇମ୍ରେ ବି ଆପଣ ଖାଇପାରିବେ। କିମ୍ବା ଆମ ଯେଉଁ ଖାଦ୍ୟ ନଳୀ ଅଛି, ସେଇଥିରେ ଅଲସର୍ ହେଇଯାଇଥିବ, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଇଣ୍ଟେଷ୍ଟାଇନ୍ ଅଲସର୍ ହେଇଯାଇଥିବ, ସେଇ ଟାଇମ୍ରେ ବି ଆପଣ ୟୁଜ୍ କରିପାରିବେ। ଏହିସବୁ କଣ୍ଡିସନରେ ଆପଣ ୟୁଜ୍ କରିପାରିବେ। ତା'ର ସିଧା ମାନେ ହେଉଛି କି ଆପଣ ଯେକୌଣସି ଟାଇପ୍ର ବି ଗ୍ୟାସ୍ ହେଇଥିବ, ଆପଣ ଏଇ ଟ୍ୟାବଲେଟ୍ଟା ୟୁଜ୍ କରିପାରିବେ। ସବୁଥିରେ ଏଇ ଟ୍ୟାବଲେଟ୍ଟା ବହୁତ ଭଲ କାମ କରେ। ତାପରେ ଆମେ ଜାଣିନେବା ତା'ର ଡୋଜ୍ଟା କ'ଣ। ଏହି ଟ୍ୟାବଲେଟ୍ଟାକୁ ଦିନକୁ ଥରେ ଦିଆହୁଏ, ଠିକ୍ ଅଛି। ଖାଲି ପେଟରେ ମର୍ଣ୍ଣିଂରେ ଆପଣ ଦିନକୁ ଥରେ ଖାଇବେ। ଆପଣଙ୍କୁ ଯଦି ବହୁତ ଗ୍ୟାସ୍ ହେଉଛି, ରାତିରେ ବି ଥରେ ଆପଣ ଖାଲି ପେଟରେ ଖାଇପାରିବେ। ତାପରେ ଆମେ ଜାଣିନେବା ତା'ର ସାଇଡ଼୍ ଇଫେକ୍ଟ କ'ଣ। ତା'ର ସାଇଡ଼୍ ଇଫେକ୍ଟ କିଛି ନାହିଁ ଫ୍ରେଣ୍ଡସ୍ ମାନେ। ଆପଣଙ୍କୁ ଯଦି କ'ଣ ତା'ର ସାଇଡ଼୍ ଇଫେକ୍ଟ ଦେଖିଲା, ମେଡ଼ିସିନଟା ଆପଣ ବନ୍ଦ କରିଦେଇକି ଆପଣ ଆପଣଙ୍କୁ ଡକ୍ଟରଙ୍କୁ ଦେଖାଇ ପାରିବେ, ଠିକ୍ ଅଛି। Thank you for watching.